ପାକିସ୍ତାନ ଛାତିରେ ଛନକା ଆସୁଛି ରାଫେଲ୍। ବାୟୁସେନା ପରେ ଏବେ ନୌସେନାରେ ସାମିଲ ହେବ ରାଫେଲ୍। ନୌସେନାର ୨ ଗୁଣ ହେବ ବଳ। ୨୬ଟି ମେରାଇନ୍ ଲଢୁଆ ବିମାନ ଫ୍ରାନ୍ସ ଠାରୁ କିଣିବା ପାଇଁ ଡିଲ୍ କରିଛି। ୨୨ଟି ସିଙ୍ଗଲ ସିଟର ଓ ୪ଟି ଟ୍ୱିନ୍ ସିଟର ରାଫେଲ ଜେଟ୍ ଫ୍ରାନ୍ସ ଠାରୁ କିଣିବ ଭାରତ। ଭାରତ ପ୍ରତିରକ୍ଷା ମନ୍ତ୍ରାଳୟ ଓ ଫ୍ରାନ୍ସ ରାଷ୍ଟ୍ରଦୂତ ଏହି ଚୁକ୍ତି କରିବେ। ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ ପାଇଁ ୨୬ଟି ରାଫେଲ ତୁରନ୍ତ କିଣିବାର ପାଇଁ ଆବଶ୍ୟକତା ଥିଲା। ତେଣୁ ଚଳିତ ମାସ ୯ ତାରିଖରେ କ୍ୟାବିନେଟ୍ ମିଟିଂରେ ୬୩,୦୦୦ କୋଟି ଟଙ୍କାର ଡିଲ୍କୁ ମଞ୍ଜୁର ମିଳିବା ପରେ ଏହି ଡିଲ୍ କରୁଛି ଭାରତ। ଏବେ ବାୟୁସେନାରେ କାର୍ଯ୍ୟକ୍ଷମ ରହିଛି ୩୬ଟି ରାଫେଲ ବିମାନ। ସେଗୁଡ଼ିକ ଅମ୍ବାଲା ଓ ହାସିମାରା ବାୟୁସେନା ଘାଟିରେ ମୁତୟନ ରହିଛି। ଆଉ ନୌସେନା ପାଇଁ ୨୬ଟି ରାଫେଲ ଆସିଲେ ଭାରତୀୟ ସେନା ପାଖରେ ରାଫେଲ ସଂଖ୍ୟା ୬୨କୁ ବୃଦ୍ଧି ପାଇବ, ଯାହାକି ଭାରତର ଶକ୍ତି ୨ ଗୁଣା ବଢ଼ିଯିବ। ଏହା ଶୁଣି ଚିନ୍ତାରେ ପଡ଼ିଗଲାଣି ପାକିସ୍ତାନ। ଅନ୍ୟପଟେ ପହଲଗାମ ହମଲାକୁ ନେଇ ବସିବ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ରାଜନାଥ ସିଂ। ଏହି ବୈଠକ ଦିଲ୍ଲୀରେ ବସିବ। ଗତ ୪ ରାତି ହେବ ସୀମାରେ ପାକ୍ ସୈନ୍ୟ ଲଗାତାର ଗୁଳି ଚାଳନା କରୁଛି। ଏହାର କଡ଼ା ଜବାବ ମଧ୍ୟ ଭାରତ ଦେଉଛି। ଭାରତ ବାୟୁସେନା ମଜବୁତ କରିବା ପରେ ଏବେ ନୌସେନାକୁ ମଧ୍ୟ ମଜବୁତ କରିବାରେ ଲାଗିଛି। ତେଣୁ ପାକ୍ର ଛାତି ଥରିବାକୁ ଲାଗିଲାଣି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।